ପୁରୁଣା_ଦୋସ୍ତି ନୂଆ_ଉଡ଼ାଣ। ସଂପର୍କ ମଜଭୁତ ପାଇଁ ଚୁକ୍ତି, ଶତ୍ରୁକୁ ବି ପରୋକ୍ଷରେ ଚେତାବନୀ। ନୂଆଦିଲ୍ଲୀରେ ଭାରତ-ରୁଷ୍ 23ତମ ଶିଖର ସମ୍ମିଳନୀ ଅବସରରେ ସ୍ବାକ୍ଷରିତ ହୋଇଛି ବହୁ ଦ୍ବିପାକ୍ଷିକ ଐତିହାସିକ ରାଜିନାମା, ଯାହା ମଧ୍ୟରେ ରହିଛି ଅର୍ଥନୈତିକ ବିକାଶ, ତୈଳ ଯୋଗାଣ, ଶକ୍ତି, ବନ୍ଦର ପରିବହନ ସାଙ୍ଗକୁ ସାର ଓ ରସାୟନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ରୁଷ ରାଷ୍ଟ୍ରପତି ଭ୍ଲାଡିମିର ପୁଟିନଙ୍କ ଯୁଗ୍ମ ଘୋଷଣାନାମା ଅବସରରେ ପ୍ରଥମେ ବିବୃତି ରଖି ପିଏମ୍ ମୋଦି କହିଥିଲେ, ଦୁଇ ଦେଶ ମଧ୍ୟରେ ସମ୍ପର୍କ ଧ୍ରୁବତାରା ସଦୃଶ।
हमारी स्ट्रेटेजिक पार्टनरशिप की नींव रखी। 15 वर्ष पहले 2010 हमारी साझेदारी
ଆମେ ଦୁଇ ନେତା ବିଶ୍ୱ ଓ ଆଞ୍ଚଳିକ ସମସ୍ୟା ଉପରେ ଆଲୋଚନା କରିଛୁ। 2030 ପର୍ଯ୍ୟନ୍ତ ଉଭୟ ଦେଶ ମଧ୍ୟରେ ଅର୍ଥନୈତିକ ସହଯୋଗ କାର୍ଯ୍ୟକ୍ରମ ଜାରି ରଖିବାକୁ ସହମତି ହୋଇଛି। ରୁଷ ନାଗରିକଙ୍କ ପାଇଁ ଏକ ମାଗଣା 30 ଦିନିଆ ଇ-ଟୁରିଷ୍ଟ ଭିସା ଲାଗୁ କରିବାକୁ ଯାଉଛୁ। ୟୁରେସିଆନ୍ ଅର୍ଥନୈତିକ ସଂଘ ସହିତ ମୁକ୍ତ ବାଣିଜ୍ୟ ରାଜିନାମା ବା ଏଫ୍ଟିଏ ସମାପ୍ତ ଉପରେ କାର୍ଯ୍ୟ କରୁଛୁ। କାଶ୍ମୀରର ପହଲଗାମ ଆକ୍ରମଣ ହେଉ କି 2024ରେ ରୁଷର କ୍ରୋକସ୍ ସିଟି ହମଲା, ସବୁ ପଛରେ ଆତଙ୍କବାଦ। ଆତଙ୍କବାଦ ମାନବତାର ମୂଲ୍ୟ ଉପରେ ବଡ଼ ପ୍ରହାର, ଯାହା ବିରୋଧରେ ଲଢ଼େଇ କ୍ଷେତ୍ରରେ ବୈଶ୍ୱିକ ଏକତା ବଡ଼ ଶକ୍ତି ବୋଲି କହିଥିଲେ ମୋଦି। ୟୁକ୍ରେନ୍କୁ ନେଇ ପୂର୍ବଭଳି ଭାରତର ଶାନ୍ତି ଉଦ୍ୟମ ଜାରି ରହିବ ବୋଲି ପ୍ରଧାନମନ୍ତ୍ରୀ କହିଥିଲେ।
मजबूत और महत्वपूर्ण स्तंभ रहा। भारत-रूस मित्रता समय की हर कसौटी पर हमेशा खरे उतरे हैं। आज हमने 2030 तक के लिए एक इकोनॉमिक कोऑपरेशन प्रोग्राम पर सहमति बनाई है। हमारी मित्रता हमें ग्लोबल चैलेंजेस का सामना करने की शक्ति देगी और यही भरोसा हमारे साझा भविष्य को और समृद्ध करेगा। पहलगाम में हुआ आतंकी हमला हो या क्रोकस सिटी हॉल पर किया गया कायरतापूर्ण आघात, इन सभी घटनाओं की जड़ एक ही है। भारत का अटल विश्वास है कि आतंकवाद मानवता के मूल्यों पर सीधा प्रहार है और इसके विरुद्ध वैश्विक एकता ही हमारी सबसे बड़ी ताकत है। यूक्रेन के संबंध में भारत ने शुरुआत से शांति का पक्ष रखा है। हम इस विषय के शांतिपूर्ण और स्थायी समाधान के लिए किए जा रहे सभी प्रयासों का स्वागत करते हैं। भारत सदैव अपना योगदान देने के लिए तैयार रहा है और आगे भी रहेगा।
To remove barriers hampering the goods flows and capital.
ସେମିତି ରୁଷ ରାଷ୍ଟ୍ରପତି ପୁତିନ୍ ବି ଭାରତ ସହ ରୁଷର ସମ୍ପର୍କ ଶିଖରକୁ ନେବୁ ବୋଲି କହିଥିଲେ। ଭାରତକୁ ବିନା ବାଧାରେ ପୂର୍ବଭଳି ତୈଳ ଯୋଗାଣ ଜାରି ରହିବ ବୋଲି ସେ ସ୍ପଷ୍ଟ କରିବା ସହ ଶକ୍ତି ଓ ଅର୍ଥନୀତି କ୍ଷେତ୍ରରେ ମସ୍କୋର ନୂଆଦିଲ୍ଲୀକୁ ସହଯୋଗ ଜାରି ରଖିବାକୁ ପ୍ରତିଶ୍ରୁତି ଦେଇଥିଲେ। ଏଥିସହ ଭାରତର ମେକ୍ ଇନ୍ ଇଣ୍ଡିଆକୁ ପ୍ରଶଂସା କରିଥିଲେ ପୁତିନ୍। ଏଥିସହ ଆତଙ୍କବାଦ ବିରୋଧରେ ରୁଷ ଭାରତ ଏକାଠି ଲଢ଼େଇ କରିବାକୁ ଜୋର ଦେଇଥିଲେ ଭ୍ଲାଡିମିର।
Our ties in the politics and security, economy, trade, in humanitarian and cultural spheres. We are also seeing successful partnership in energy. Russia is a reliable supply of oil, gas, coal, and everything that is required. We are ready to continue uninterrupted shipments of fuel for the fast-growing Indian economy.
ମିଳିତ ଘୋଷଣାନାମା ସହ ଦୁଇ ରାଷ୍ଟ୍ରମୁଖ୍ୟଙ୍କ ମଧ୍ୟରେ ଯୁଦ୍ଧ ଓ ଶାନ୍ତି ଭଳି ଆହୁରି ଅନେକ ଦ୍ୱିପାକ୍ଷିକ ପ୍ରସଙ୍ଗରେ ବି ଆଲୋଚନା ହୋଇଥିଲା।
Today, the Russian TV channel RT is starting its broadcast in India.
ୟୁକ୍ରେନ୍ ଯୁଦ୍ଧରେ ବିରାମ ପାଇଁ ମୋଦିଙ୍କୁ ଆଶ୍ୱସ୍ତିବାଣୀ ଶୁଣାଇଥିଲେ ପୁତିନ୍।
The new channel will undoubtedly help.
ଏହା ପୂର୍ବରୁ ରାଷ୍ଟ୍ରପତି ଭବନରେ ଭବ୍ୟ ସ୍ୱାଗତ ଓ ରାତ୍ରିଭୋଜନ ପାଇଁ ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁଙ୍କୁ ଧନ୍ୟବାଦ ଦେଇଥିଲେ ପୁତିନ୍। ରୁଷ ଓ ଭାରତର ଏ ଶିଖର ସମ୍ମିଳନୀ ଉପରେ ସାରା ବିଶ୍ୱର ରହିଥିଲା ନଜର। Bureau report, OTV.